ନବୀନଙ୍କର ନୂଆ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବ ସେ ଚର୍ଚ୍ଚା ଭିତରେ ବିଧାୟକଙ୍କ ପାଖକୁ ପର୍ଯ୍ୟାୟକ୍ରମରେ ଏବେ ଯିବା ଆରମ୍ଭ ହୋଇଛି ଫୋନ୍ କଲ୍। ନୂଆପଡ଼ାର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ନିକଟକୁ ଫୋନ୍ କଲ୍ ଯାଇଛି, ତେଣୁ ସେ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ସ୍ପଷ୍ଟ ହୋଇଛି। ସେହିଭଳି ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ମଧ୍ୟ କଲ୍ ଯାଇଛି। ଅନ୍ୟ ବିଧାୟକମାନଙ୍କୁ ପର୍ଯ୍ୟାୟକ୍ରମରେ ଫୋନ୍ କଲ୍ ଯାଉଥିବା ଜଣାପଡ଼ିଛି। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଯାହା ସୂଚନା ମିଳିଛି, ଆଳି ବିଧାୟକ ପ୍ରତାପ ଦେବ, ନୂଆପଡ଼ାର ବିଧାୟକ ରାଜେନ୍ଦ୍ର ଢୋଲକିଆ, ପ୍ରମିଳା ମଲ୍ଲିକ ଏସବୁ ମାନଙ୍କ ପାଖକୁ ବର୍ତ୍ତମାନ ଫୋନ୍ କଲ୍ ଯାଇଛି। ଆଉ କିଛି ଅପଡେଟ୍ ହସ୍ତଗତ ହେଲାଣି, ଆଉ କାହା କାହା ପାଖକୁ ସବୁ ଫୋନ୍ କଲ୍ ଯାଇଛି ବୋଲି?
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ଯାହା ଆଲୋଚନା କରୁଥିଲେ ସେ ଅନୁସାରେ ନବୀନ ପଟ୍ଟନାୟକ ହିଁ ଫୋନ୍ କଲ୍ କରିବେ ଏବଂ ନବୀନ ପଟ୍ଟନାୟକ ବର୍ତ୍ତମାନ ଫୋନ୍ କଲ୍ କରିବା ଆରମ୍ଭ କରିଛନ୍ତି। ରାଜେନ୍ଦ୍ର ଢୋଲକିଆ ଯେ ନୂଆପଡ଼ାର ବିଧାୟକ ଅଛନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିଛି। ତାଙ୍କୁ ଆସନ୍ତାକାଲି 10:30ରେ ପହଞ୍ଚିବା ପାଇଁ କୁହାଯାଇଛି। ଓଥ୍ ଟେକିଂ ସେରିମନିରେ ସାମିଲ ହେବା ପାଇଁ ନବୀନ ପଟ୍ଟନାୟକ ତାଙ୍କୁ କହିଛନ୍ତି। ଆଳିର ବିଧାୟକ ପ୍ରତାପ ଦେବଙ୍କୁ ମଧ୍ୟ କୁହାଯାଇଛି ଆସନ୍ତାକାଲି 10:30ରେ ସେ ଆସିବେ ଏବଂ ଓଥ୍ ଟେକିଂ ସେରିମନିରେ ଭାଗ ନେବେ। ଠିକ୍ ସେଭଳି ଭାବରେ ପ୍ରମିଳା ମଲ୍ଲିକଙ୍କୁ ମଧ୍ୟ କୁହାଯାଇଛି, ସେ ମଧ୍ୟ ଆସିବେ ଏବଂ ତାଙ୍କୁ ମଧ୍ୟ ଓଥ୍ ଟେକିଂ ସେରିମନିରେ ଭାଗ ନେବା ପାଇଁ କୁହାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ଆପଣ ଦେଖିବେ ଏ ତିନି ଜଣ ହେଉଛନ୍ତି ବରିଷ୍ଠ ନେତା, ଅର୍ଥାତ୍ ବରିଷ୍ଠ ନେତାମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି। ପ୍ରତାପ ଦେବଙ୍କ ନାଁ ଅନେକ ଥର ଚର୍ଚ୍ଚା ହେଇଥିଲା 2019 ନିର୍ବାଚନ ପରେ ପରେ, କିନ୍ତୁ ତାଙ୍କୁ ସୁଯୋଗ ମିଳିନଥିଲା ଏବଂ ତାଙ୍କର ଦଳର ସଂଗଠନରେ ପ୍ରମୁଖ ଭୂମିକା ରହୁଥିଲା ଏବେ ଏବଂ ସେ ଅନୁସାରେ ତାଙ୍କୁ ସୁଯୋଗ ମିଳିଛି। ପ୍ରମିଳା ମଲ୍ଲିକ ଚିଫ୍ ହ୍ୱିପ୍ ଭାବେ ତାଙ୍କ ଦାୟିତ୍ୱ ନିର୍ବାହ କରୁଥିଲେ, ହୁଏତ ତାଙ୍କୁ ସ୍ପିକର ଭାବେ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ସ୍ପିକର ନ କରିକି ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ତାଙ୍କର ଢେର ଅଭିଜ୍ଞତା ଅଛି, ଯେମିତି ପ୍ରତାପ ଦେବଙ୍କର ଅଭିଜ୍ଞତା ଅଛି ସେମିତି ପ୍ରମିଳା ମଲ୍ଲିକଙ୍କର ମଧ୍ୟ ଅଭିଜ୍ଞତା ଅଛି। ପୂର୍ବରୁ ଅନେକ ବିଭାଗ ଦାୟିତ୍ୱରେ ସେ ସମ୍ଭାଳିଛନ୍ତି ଏବଂ ବିଞ୍ଝାରପୁରର ବିଧାୟିକା, ପ୍ରାୟ ପାଖାପାଖି 7 ଥରର ବିଧାୟିକା ହେଇସାରିଛନ୍ତି, ଚିଫ୍ ହ୍ୱିପ୍ ଭାବେ ସେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ତାଙ୍କର ବିଧାନସଭାରେ ଏକ୍ସପିରିଏନ୍ସ ଅଛି, ମନ୍ତ୍ରୀ ଭାବରେ ଏକ୍ସପିରିଏନ୍ସ ଅଛି, ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ତାଙ୍କୁ ପାଖକୁ ଫୋନ୍ କଲ୍ ଯାଇଛି, ପ୍ରତାପ ଦେବ ପାଖକୁ ଫୋନ୍ କଲ୍ ଯାଇଛି, ସେ ଆଳିର ବିଧାୟକ। ତ କେନ୍ଦ୍ରାପଡ଼ାରୁ କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ଯେଉଁ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚା ଭିତରେ ପ୍ରତାପ ଦେବଙ୍କ ନାଁକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି, ରାଜେନ୍ଦ୍ର ଢୋଲକିଆଙ୍କ ନାଁ ସାମିଲ କରାଯାଇଛି, ନୂଆପଡ଼ାର ସେ ବିଧାୟକ ଅଛନ୍ତି। ଯଦି ଏଇ ଇକ୍ୱେସନକୁ ଦେଖିବେ ତାହେଲେ ହୁଏତ ଦିବ୍ୟଶଙ୍କର ମିଶ୍ର କଳାହାଣ୍ଡିରୁ ଯେ ମନ୍ତ୍ରୀ ଥିଲେ ତାଙ୍କୁ ବାଦ ଦିଆଯାଇପାରେ, ତାଙ୍କୁ ସଂଗଠନ ଦାୟିତ୍ୱ ଦିଆଯାଇପାରେ, କାରଣ ନୂଆପଡ଼ା ହେଉଛି କଳାହାଣ୍ଡି ଏମ୍ପି ସେଗମେଣ୍ଟରେ ଏହା ଆକଳନ କରାଯାଉଛି। ଦେଖିବା କଥା, ବର୍ତ୍ତମାନ ଚୂଡ଼ାନ୍ତ ତାଲିକା ଆସିଲା ପରେ ସ୍ପଷ୍ଟ ହେବ ଆଉ କିଏ କିଏ ରହିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ତିନି ଜଣଙ୍କ ନାଁ ସାମ୍ନାକୁ ଆସିଛି ଯେଉଁମାନେ ଫୋନ୍ କଲ୍ ପାଇସାରିଛନ୍ତି। ଆଉ କାହା କାହା ନାଁ ପର୍ଯ୍ୟାୟକ୍ରମେ ଆସିବ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଲିକା ହସ୍ତଗତ ହେଇନାହିଁ। ଯେଉଁମାନଙ୍କ ପାଖକୁ ଫୋନ୍ କଲ୍ ନବୀନ ପଟ୍ଟନାୟକ ପାଖରୁ ସିଧାସଳଖ ଯାଉଛି, କୁହାହେଉଛି ତାଙ୍କୁ କଂଗ୍ରାଚୁଲେସନ ନବୀନ ପଟ୍ଟନାୟକ ପ୍ରଥମେ ଜଣାଉଛନ୍ତି, ତାପରେ କହୁଛନ୍ତି ଆପଣଙ୍କୁ କ୍ୟାବିନେଟରେ ସାମିଲ କରାଗଲା, ଅର୍ଥାତ୍ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା, ଆସନ୍ତାକାଲି 10:30ରେ ଓଥ୍ ଟେକିଂ ସେରିମନିରେ ସାମିଲ ହେବା ପାଇଁ ଆପଣ ଆସିବେ। ଏତିକି କଥା ହିଁ କୁହାଯାଉଛି ନବୀନ ପଟ୍ଟନାୟକଙ୍କ ପକ୍ଷରୁ। ଆମେ ପ୍ରମିଳା ମଲ୍ଲିକଙ୍କ ସହିତ ଆଲୋଚନା କରିଥିଲୁ, ଆମେ ରାଜେନ୍ଦ୍ର ଢୋଲକିଆଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତାଙ୍କର ଏଭଳିଆ ମତ ସେମାନେ ମଧ୍ୟ ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ଯଦି ସ୍ଥିତି ଦେଖିବେ, ତିନି ଜଣ ବରିଷ୍ଠ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଅର୍ଥାତ୍ କୁହାଯାଉଥିଲା ଯେମିତି 2019ରେ ଯୁବା ଚେହେରାକୁ ସାମ୍ନାକୁ ଅଣାଯାଇଥିଲା, ଏଥର କିନ୍ତୁ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ତାଙ୍କୁ ହିଁ ସାମ୍ନାକୁ ଅଣାଯାଇଛି, ତାଙ୍କୁ ହିଁ ସାମ୍ନାରେ ରଖାଯାଇଛି। ଆଉ କାହା କାହା ନାଁ ସାମିଲ ହେବ ମନ୍ତ୍ରିମଣ୍ଡଳରେ, କାହା କାହା ପାଖକୁ ଫୋନ୍ କଲ୍ ଯିବ, ପର୍ଯ୍ୟାୟକ୍ରମେ ଜଣାପଡ଼ିବ। ଅନେକ ନାଁକୁ ନେଇକି ଚର୍ଚ୍ଚା ଅଛି, ଦେଖିବା କଥା କାହା ପାଖକୁ ବିଧିବଦ୍ଧ ଫାଇନାଲ କଲ୍ ଯାଉଛି, ବର୍ତ୍ତମାନ ତାକୁ ହିଁ ଅପେକ୍ଷା।
ନିଶ୍ଚିତ ଭାବରେ ହରିହର, କେବଳ ତରୁଣ ହେଲେ ହେବନି, ପ୍ରବୀଣ ବି ହେବା ପାଇଁ ପଡ଼ିବ, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ କରାଯାଉଥିଲା ବାରମ୍ବାର ଯେ କିଏ ପ୍ରକୃତରେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ଏବଂ ପ୍ରଥମରୁ ଯେଉଁ ଇସାରା ଆସୁଛି ବରିଷ୍ଠଙ୍କୁ ହିଁ ଭରସା ବର୍ତ୍ତମାନ କରାଯାଇଛି। ଏବଂ ଯେଉଁ ତିନି ଜଣଙ୍କ ପାଖକୁ ଆମେ କହୁଛୁ, ଯାହା ସୂଚନା ଆମର ହସ୍ତଗତ ହୋଇଛି, ଆଳିର ବିଧାୟକ ପ୍ରତାପ ଦେବ, ନୂଆପଡ଼ାର ବିଧାୟକ ରାଜେନ୍ଦ୍ର ଢୋଲକିଆ ଏବଂ ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନିକଟକୁ ଫୋନ୍ କଲ୍ ଯାଇଛି। ଅର୍ଥାତ୍ ବରିଷ୍ଠମାନଙ୍କୁ, ଭେଟରାନ ଯେଉଁମାନେ ପୁରୁଖା ନେତା ଯାହାଙ୍କର ଅଭିଜ୍ଞତା ଅଛି, ସେମାନଙ୍କୁ ପ୍ରଥମେ ପ୍ରଥମେ ସୁଯୋଗ ଦିଆଯାଇଛି। ଆ ଦେହରେ କ'ଣ ପରିବର୍ତ୍ତନ ହେଉଛି, କିଛି ସରପ୍ରାଇଜ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସୁଛି କି ନାହିଁ, ସେ କଥା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ୟା ଭିତରେ ଯାହା ସୂଚନା ଆମର ହସ୍ତଗତ ହୋଇଛି, ଆଳିର ବିଧାୟକ ପ୍ରତାପ ଦେବ, ନୂଆପଡ଼ାର ବିଧାୟକ ରାଜେନ୍ଦ୍ର ଢୋଲକିଆ ଏବଂ ପ୍ରମିଳା ମଲ୍ଲିକଙ୍କ ପାଖକୁ, ବିଞ୍ଝାରପୁର ବିଧାୟିକା, ତାଙ୍କ ପାଖକୁ ଫୋନ୍ କଲ୍ ଯାଇଛି। ପ୍ରଥମରୁ ହିଁ ହରିହର ସୂଚନା ମିଳୁଛି ଯେ ବରିଷ୍ଠମାନଙ୍କୁ ଏବଂ କିଛି ଯେଉଁମାନେ ପୂର୍ବରୁ ମନ୍ତ୍ରୀ ଥିଲେ ସେମାନଙ୍କୁ ମଧ୍ୟ ଏବେ ପୁନର୍ବାର ମନ୍ତ୍ରିମଣ୍ଡଳରେ ଯେଉଁ ପୁନର୍ବିନ୍ୟାସ କରାଯାଉଛି ସେମାନଙ୍କୁ ସୁଯୋଗ ଦିଆଯାଉଛି। ସରପ୍ରାଇଜ ତ କେତେବେଳେ ବି ସାମ୍ନାକୁ ଆସିପାରେ, କିନ୍ତୁ ବୋଧହୁଏ ଏଥର ମନସ୍ଥ କରିଛନ୍ତି ମୁଖ୍ୟମନ୍ତ୍ରୀ ଯେ 2024 ଇଲେକ୍ସନ ପୂର୍ବରୁ ବରିଷ୍ଠମାନଙ୍କୁ ପୁନର୍ବାର ସୁଯୋଗ ଦିଆଯାଇ ଦେଖାଯାଉ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ମନ୍ତ୍ରିମଣ୍ଡଳ ତାଲିକା ଆସିବ, ଆପଣ ଚୂଡ଼ାନ୍ତ ତାଲିକା ଆସିଲା ପରେ ମଧ୍ୟ ଦେଖିବେ ବାଲାନ୍ସିଂ ମନ୍ତ୍ରିମଣ୍ଡଳ ହେବ।
ବାଲାନ୍ସ ରଖାଯିବ, ଅର୍ଥାତ୍ ବରିଷ୍ଠ, କନିଷ୍ଠ, ମହିଳା ଏ ତିନିଟି କ୍ୟାଟାଗୋରୀ ହିଁ ଦିଆଯିବ। ଏସସି ଏସଟି କ୍ୟାଟାଗୋରୀରୁ ମଧ୍ୟ ଦିଆଯିବ, ପଛୁଆ ବର୍ଗରୁ ମଧ୍ୟ ଦିଆଯିବ। ଗୋଟେ ବାଲାନ୍ସିଂ ମିନିଷ୍ଟ୍ରି ହେବ, ଏକଥା ସଂକେତ ମିଳୁଛି ଏ ପ୍ରଥମ ତିନି ଜଣଙ୍କରୁ। ତିନି ଜଣ ବରିଷ୍ଠ ନେତା, ଅଭିଜ୍ଞତା ଅଛି, ସେମାନଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ହୁଏତ ଯେଉଁମାନଙ୍କର ନାଁରେ କିଛି ବିବାଦୀୟ ଅଛନ୍ତି, ହୁଏତ ସେମାନଙ୍କୁ ଡ୍ରପ୍ କରାଯାଇପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କିଛି ସମୟ ପରେ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ଯେଉଁମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଉଛି, ତାଙ୍କୁ ସଂଗଠନରେ ଭର୍ତ୍ତି କରାଯିବ, ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ। ସାଧାରଣ ସମ୍ପାଦକ ଭଳିଆ ପଦବୀ ଦେଇକି କିଛି ଜିଲ୍ଲାର ଦାୟିତ୍ୱ ଦିଆଯିବ, କିଛି ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ଦିଆଯିବାର ଯଥେଷ୍ଟ ସଂକେତ ମିଳୁଛି। ଏଭଳିଆ କିଛି ଫର୍ମୁଲାକୁ ଗ୍ରହଣ କରିଥିଲେ 2017 ମସିହାରେ, ସେହି ଫର୍ମୁଲାକୁ ଏବେ ଗ୍ରହଣ କରାଯାଉଛି। କେବଳ ଏଥର ସାମୂହିକ ଇସ୍ତଫା କରାଇଛନ୍ତି ନବୀନ ପଟ୍ଟନାୟକ, ଯାହାକି ତାଙ୍କ 22 ବର୍ଷ ଭିତରେ ଇଏ ପ୍ରଥମ ଥର ପାଇଁ ଏଭଳିଆ କିଛି ଗଣିତ, ଏଭଳିଆ କିଛି ଅଙ୍କ କଷାଯାଇଛି। ଯେହେତୁ କିଛି ଯଦି ସିଲେକ୍ଟେଡ୍ ମନ୍ତ୍ରୀଙ୍କୁ ବାଦ ଦିଆଯିବ, ତାହେଲେ ଦଳ ଭିତରେ ଅସନ୍ତୋଷ ବଢ଼ିବ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, ସେ ଅନୁସାରେ ଦେଖିବେ କିଛି ମନ୍ତ୍ରୀକୁ ରିପିଟ୍ କରାଯାଇପାରେ। ସୁଶାନ୍ତ ସିଂ ଏବଂ ଟୁକୁନି ସାହୁ, ନବ ଦାସ ଏମାନଙ୍କୁ ରିପିଟ୍ କରାଯାଇପାରେ। ହୁଏତ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖକୁ କଲ୍ ଯାଇଛି ନା ନାହିଁ ତାହା ସ୍ପଷ୍ଟ ହେଇନାହିଁ, କିଛି ସମୟ ପରେ ଜଣାପଡ଼ିବ। ଅନେକ ନାଁକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ଦେଖିବା କଥା ଆଉ କାହା କାହା ଉପରେ ନବୀନ ଭରସା କରୁଛନ୍ତି।
ସୂଚନା ଆସୁଛି ଯେ ଟୁକୁନି ସାହୁଙ୍କ ପାଖକୁ ମଧ୍ୟ ଫୋନ କଲ୍ ଯାଇଛି।
ଯୋଉ 21 ଜଣଙ୍କର ତାଲିକା ଆସିବ, ସେ ତାଲିକାରେ କିଏ କିଏ ରହୁଛନ୍ତି, କୋଉ ବର୍ଗର, କୋଉ
ଏକଥାର ସୂଚନା ହରିହର ହସ୍ତଗତ ହେଉଛି ଯେ ଟୁକୁନି ସାହୁ, ଯିଏକି ଟିଟଲାଗଡ଼ର ବିଧାୟିକା, ତାଙ୍କ ପାଖକୁ ମଧ୍ୟ ପୁଣି ଫୋନ କଲ୍ ଯାଇଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ନିଶ୍ଚିତ ଭାବରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ମନ୍ତ୍ରିମଣ୍ଡଳରେ ଯେ 20 ଜଣ ଇସ୍ତଫା ଦେଇଛନ୍ତି, ତାଙ୍କ ଭିତରୁ କିଛି ଜଣଙ୍କୁ ରିପିଟ୍ କରାଯାଇପାରେ। ସେହି ତାଲିକାରେ ଟୁକୁନି ସାହୁ ଥିଲେ। ଟୁକୁନି ସାହୁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ଯେଉଁ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କର ପରଫର୍ମାନ୍ସ ଭଲ ଅଛି, ଆନୁଗତ୍ୟ ଅଛି, ସେଥିପାଇଁ ତାଙ୍କୁ ଆଉ ଥରେ ସେ ନିର୍ବିବାଦୀୟ ଚେହେରା ଭାବରେ ପରିଗଣିତ ହେଉଛନ୍ତି, ସେଥିପାଇଁ ଆଉ ଥରେ ତାଙ୍କୁ ଭରସା କରାଗଲା। ଅର୍ଥାତ୍ ଦେଖିଲେ ପୁଣି ଥରେ ଯେଉଁ 20 ଜଣ ଇସ୍ତଫା ଦେଇଛନ୍ତି, ତାଙ୍କ ଭିତରୁ ଟୁକୁନି ସାହୁଙ୍କୁ ପୁଣି ଥରେ ସାମିଲ କରାଗଲା। ଅର୍ଥାତ୍ କୋଉଠି ନା କୋଉଠି ଏଭଳି ଥରେ ଦେଖିବେ ସୁଶାନ୍ତ ସିଂ, ନବ ଦାସଙ୍କୁ ମଧ୍ୟ ସାମିଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତ କାହା କାହା ପାଖକୁ କଲ୍ ଯାଉଛି, ଧୀରେ ଧୀରେ ତାହା ସ୍ପଷ୍ଟ ହେବ। ବର୍ତ୍ତମାନ ନବୀନ ପଟ୍ଟନାୟକ ନବୀନ ନିବାସରେ ରହି ବର୍ତ୍ତମାନ ଗୋଟେ ପରେ ଗୋଟିଏ କଲ୍ ତାଙ୍କର ଯୋଉ କ୍ୟାବିନେଟ୍ ସହଯୋଗୀ ଯେଉଁମାନେ ହେବେ ତାଙ୍କ ପାଖକୁ କଲ୍ କରୁଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ତାଙ୍କୁ କଂଗ୍ରାଚୁଲେସନ ଜଣାଉଛନ୍ତି ଏବଂ ତା ସହିତ ଆସନ୍ତାକାଲି ଓଥ୍ ଟେକିଂ ସେରିମନିରେ ସାମିଲ ହେବା ପାଇଁ କହୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଯେଉଁମାନଙ୍କ ଉପରେ ଭରସା କରିବେ, ଯେଉଁମାନେ ଗୁଡ୍ ଗଭର୍ଣ୍ଣାନ୍ସ, ଦଳର ସଂଗଠନକୁ ମଜବୁତ କରିବେ ଏବଂ ଜିଲ୍ଲା ଇକ୍ୱେସନକୁ ମଧ୍ୟ ଦେଖାଯାଉଛି। ଯେମିତି ନୂଆପଡ଼ା ଜିଲ୍ଲାରୁ 2019 ପରେ, 2019ରେ ରାଜେନ୍ଦ୍ର ଢୋଲକିଆଙ୍କ ନାଁ ଚର୍ଚ୍ଚା ହେଇଥିଲା, କିନ୍ତୁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇନଥିଲା। ବର୍ତ୍ତମାନ ଯେଉଁ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରୁ ତାଙ୍କୁ ପ୍ରତିନିଧିତ୍ୱ ଦିଆଯାଉଛି ରାଜେନ୍ଦ୍ର ଢୋଲକିଆଙ୍କୁ, ତ ସେଥିପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଅର୍ଥାତ୍ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରା ପରେ ସଂଗଠନକୁ କିଭଳି ଭାବେ ମଜବୁତ କରାଯିବ ତା ଉପରେ ଫୋକସ୍ କରାଯିବ। ତ ଏମିତି ଅନେକ ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି, କିନ୍ତୁ ସେ ଚର୍ଚ୍ଚା ଭିତରେ କାହା କାହା ପାଖକୁ ଫୋନ୍ କଲ୍ ଯାଉଛି, ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଫୋନ୍ ଖୋଲା ରଖିକି, ସମସ୍ତେ ଫୋନ୍ ଖୋଲା ରଖିକି ୱେଟ୍ କରିଛନ୍ତି କେତେବେଳେ ନବୀନ ପଟ୍ଟନାୟକଙ୍କ କଲ୍ ଆସିବ। କାରଣ 21 ଜଣଙ୍କୁ ଏଇ କଲ୍ ଯିବ, ମାତ୍ର 4 ଜଣଙ୍କର ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, 4 ଜଣ ପାଖକୁ କଲ୍ ଯାଇଛି। ଏମିତି ଅନେକ ଲୋକଙ୍କ ପାଖକୁ, ଅନେକ ବିଧାୟକଙ୍କ ପାଖକୁ କଲ୍ ଯିବ, ଯେଉଁମାନେ କେବେ ନିଜେ ଭାବି ବି ନଥିବେ ମନ୍ତ୍ରୀ ହେବେ ବୋଲି, ସେଭଳିଆ ସରପ୍ରାଇଜ କାର୍ଡ ବି ଖେଳାଯିବ ବୋଲିକି କୁହାଯାଉଛି। ଏବଂ ଟ୍ରାଇବାଲ ଅର୍ଥାତ୍ ଆଦିବାସୀଙ୍କୁ ଗୁରୁତ୍ୱ ଦିଆଯିବ, ଯୁବକୁ ଗୁରୁତ୍ୱ ଦିଆଯିବ, ମହିଳାଙ୍କୁ ଗୁରୁତ୍ୱ ଦିଆଯିବ, ଏକଥା କୁହାଯାଉଛି। ତ ମହିଳା ହିସାବରେ ବର୍ତ୍ତମାନ 2 ଜଣ ମହିଳା ଅଲରେଡି ସ୍ଥାନ ପାଇସାରିଛନ୍ତି 4 ଜଣଙ୍କ ଭିତରେ, ଟୁକୁନି ସାହୁ ଏବଂ ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକ ଯଦି ଆପଣ ଦେଖିବେ, ସେ ଅନୁସୂଚିତ ଜାତି ଅର୍ଥାତ୍ ସିଡ୍ୟୁଲ କାଷ୍ଟରୁ ବିଲଙ୍ଗ କରନ୍ତି, ତ ଅର୍ଥାତ୍ ତାଙ୍କୁ ଦିଆଯାଇଛି। ଟୁକୁନି ସାହୁ ଜେନେରାଲ କାଷ୍ଟରୁ, ଅର୍ଥାତ୍ ହୁଏତ ସେ ଓବିସି ବୋଧେ ଜଣାପଡୁଛି, କିନ୍ତୁ ସେ ତାଙ୍କୁ ହିଁ 2000 ନିର୍ବାଚନ ପରେ ପରେ ଯେତେବେଳେ କେନ୍ଦ୍ରାପଡ଼ା ସବୁଠୁ ବଡ଼ ଚର୍ଚ୍ଚାରେ ଥିଲା, ସେତେବେଳେ ମଧ୍ୟ କୁହାଯାଉଥିଲା ଯେ ଏଇ ଜିଲ୍ଲାରୁ କାହାକୁ ମନ୍ତ୍ରୀ କରିବେ, କିନ୍ତୁ କାହାକୁ ବି ମନ୍ତ୍ରୀ କରାଯାଇନଥିଲା।